କାର୍ଯ୍ୟରେ ଅନିୟମିତତା ନେଇ ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ଏ ଚିତ୍ର ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଧରାଧରପୁର ପଞ୍ଚାୟତରେ ପାଖରେ ଯେଉଁ କୁତାମଚଣ୍ଡୀ ବିଦ୍ୟା ମନ୍ଦିର ରହିଛି, ଏ ସ୍କୁଲରେ ଯେଉଁ 5D କାମ କରାଯାଉଛି ତାହା ଅନିୟମିତତାର କାରଣ ହୋଇଛି, ଯେଉଁଥିପାଇଁ ଏଠି ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ଯେତେବେଳେ ସରକାର 5Dର ନାରା ଦେଉଛନ୍ତି, ଯେଉଁ 5D school କରୁଛନ୍ତି ତାହା କିଭଳି ଭାବେ ଅନିୟମିତତା ହେଉଛି, ଇଏ ଏକ ଦୁଃଖର ପରିତାପର ବିଷୟ। ଆମେ ଆସି ଘଟଣାସ୍ଥଳରେ ପହଞ୍ଚୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖିବା ପାଇଁ। ଇଏ ହେଉଛି ସେଇ ଘଟଣାସ୍ଥଳର ଚିତ୍ର, ଜଗତସିଂହପୁର ଜିଲ୍ଲାର ଏବଂ ରଘୁନାଥପୁର ବ୍ଲକ ଯେଉଁ ରହିଛି ଧରାଧରପୁର ପଞ୍ଚାୟତ, ଏ ଯେଉଁ ପାଖରେ କୁତାମଚଣ୍ଡୀ ବିଦ୍ୟା ମନ୍ଦିର ରହିଛି। ଏଇ ଯେଉଁ କାର୍ଯ୍ୟ କରାଯାଉଛି ଅନିୟମିତତା କାରଣରୁ ଏଠାରେ ଗ୍ରାମବାସୀମାନେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ ସମସ୍ତେ ସାମିଲ ହେଉଛନ୍ତି ଏ ଗଣଧାରଣାରେ। ଏ ଘଟଣା କ'ଣ ରହିଛି, ଆମ ସହିତ ଗ୍ରାମବାସୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତ ଏ ଘଟଣା ଏଠି କାହିଁକି ଧାରଣାରେ ବସିଛନ୍ତି, ଆଜକୁ 2 ଦିନ ହୋଇଗଲାଣି ଧାରଣାରେ ବସିଛନ୍ତି, କ'ଣ ସବୁ ଦାବି ରହିଛି, ଆସନ୍ତୁ ଶୁଣିବା। ତାପରେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରିୟରଞ୍ଜନ ସାହାଣୀ। ମୁଁ ଆଜ୍ଞା ଏଇ ପାଖର ବାସିନ୍ଦା, ଧରାଧରପୁର ମୌଜାର ପୁଅ ମୁଁ ଆଜ୍ଞା। ଏଠି ସ୍କୁଲ ହେଲା ଦିନଠାରୁ ସବୁଦିନ ପାଇଁ ଏ ଗ୍ରାମର ସମସ୍ତ ଲୋକ ଗୁରୁଜନମାନଙ୍କୁ ନେଇକରି ଏଠି ସ୍କୁଲ ପରିଚାଳନା କମିଟି ତିଆରି କରାଯାଏ। ମୁଁ ବି ଏଇ ପୂର୍ବ ପରିଚାଳନା କମିଟିରେ ମୁଁ ରହିଥିଲି। ଯେତେବେଳେ କମିଟିର ସମୟ ଚାଲିଗଲା, ନୂତନ କମିଟି କରାଗଲା, ଆମେ କମିଟିର ସଭ୍ୟମାନଙ୍କୁ ସ୍ଥିର କରିଗଲୁ। କ'ଣ ଆମେ ଜାଣିପାରୁନୁ, ଏ କମିଟିର ସଭାପତିକୁ ଚେଞ୍ଜ କରିକିରି ଗୋଟେ ଅଦର ପଞ୍ଚାୟତରୁ ଆଣିକିରି ଏଠି ସଭାପତି ତିଆରି କରିକିରି ଏଇ ଯେଉଁ 5T ସରକାରଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ଲୋଗାନ ଆସିଛି, ଆମକୁ ହେଉଛି ମାଆଙ୍କ ସମ୍ମାନ, ଗାଁକୁ ସମ୍ମାନ, ସ୍କୁଲକୁ ସମ୍ମାନ, ଏଇ ଯେଉଁ 5Tର କାର୍ଯ୍ୟରେ ଇଏ କ'ଣ ପାଇଁକି ଚତୁରତା କରିକିରି ଏ ସଭାପତି ପଦ ବଦଳେଇକିରି ଆମ ପଞ୍ଚାୟତ ବାହାର ଲୋକଙ୍କୁ ଦେଇ ହସ୍ତାନ୍ତର କରିକିରି ଏଇ ଯେଉଁ 5T କାର୍ଯ୍ୟରେ ଯେଉଁଭଳି କାର୍ଯ୍ୟ କରାଯାଉଛି, ଯାହାକି 100 ଟଙ୍କାରୁ 40 ଟଙ୍କାର କାର୍ଯ୍ୟ ଏଠି ହେଉନାହିଁ, ଯାହାକି ଏ ଗ୍ରାମବାସୀମାନେ ଅନୁରୋଧ କଲା ପରେ ବି ପ୍ରଶାସନ କୌଣସି ପ୍ରକାର ଏହାର କର୍ଣ୍ଣପାତ କରୁନି। ଏଇଥିପାଇଁ ଆମେ ଗ୍ରାମବାସୀମାନେ ବିକଳ ହୋଇକି ବର୍ତ୍ତମାନ ଧାରଣା ସ୍ଥଳରେ ବସି ରହିଛୁ।
ଧାରଣା ସ୍ଥଳରେ କାଲିଠାରୁ ବସିଲେଣି, ଏପର୍ଯ୍ୟନ୍ତ ହେଲା କୌଣସି ଅଧିକାରୀ ଆପଣଙ୍କୁ, ବ୍ଲକ ଅଧିକାରୀ କୁହନ୍ତୁ, ଶିକ୍ଷା ଅଧିକାରୀ ଆପଣଙ୍କୁ ଭେଟିଛନ୍ତି କି କୌଣସି?
ନାଇଁ, ଖୁସି ଲାଗିଲା ଆମକୁ ଯେ କି ଆମେ ବସିଛୁ ନବୀନ ପଟ୍ଟନାୟକଙ୍କର ହାତକୁ ମୁଠା ଟାଣ କରିବା ପାଇଁ, ଏଠି 5Tର କାର୍ଯ୍ୟକୁ ଆମେ ସୁଦୃଢ଼ କରିବା ପାଇଁ ବସିବା ସ୍ଥଳେ ଏଠି ପ୍ରଶାସନ ଆମକୁ ଏପର୍ଯ୍ୟନ୍ତ ଅଣଦେଖା କରିଚାଲିଛି। କିନ୍ତୁ ଏଠି ଆମର ରଘୁନାଥପୁରର ପୋଲିସ ବିଭାଗର ଅଧିକାରୀମାନେ ଆମକୁ କାଲିଠାରୁ ଆଜି ବହୁତ ପର୍ଯ୍ୟନ୍ତ ସହଯୋଗ କରୁଛନ୍ତି ଏବଂ ଶିକ୍ଷା ବିଭାଗର ବିଓ କାଲି ଆସିଛନ୍ତି। କିନ୍ତୁ ସିଏ ନିରୁପାୟ ହୋଇ ଏଠି ଯେଉଁ ପରିସ୍ଥିତି ହେଡ଼ମାଷ୍ଟରଙ୍କ କତିରୁ ବି ପରିଚାଳନା କମିଟି କତିରୁ ଯାହା ଏଠି ଶୁଣିଲେ, ସେ ନିଜେ ନିରୁପାୟ ହେଇଗଲେ ଯେ କି ଏଠି ଆମେ ଆଉ କିଛି କହିପାରିବୁ ନାହିଁ। ଏଠି ବିଡ଼ିଓ ମହୋଦୟଙ୍କ ଉପରେ ସବୁ ଲଦି ଦେଇ ଯାଇଛନ୍ତି, ଯାହାକି ବର୍ତ୍ତମାନ ଜଣାଯାଉଛି ଏଇ ଯେଉଁ ଘୋଟାଲା କାର୍ଯ୍ୟ ହେଉଛି ବିଡ଼ିଓଙ୍କ ଜରିଆରେ ଘୋଟାଲା ହେଉଛି।
ଆମ ସହିତ ଆହୁରି ସ୍କୁଲର ଛାତ୍ର ରହିଛନ୍ତି, ପୁରାତନ ଛାତ୍ର, ସେ ମଧ୍ୟ ଧାରଣାରେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପରିଚୟ ଦିଅନ୍ତୁ।
ମୋ ନାଁ ନିଶିକାନ୍ତ ନାୟକ, ମୁଁ ଅଛି MC କମିଟିର ମେମ୍ବର ଅଛି। କିନ୍ତୁ ଆମକୁ କୁହାହେଇଥିଲା ଯେ ସ୍କୁଲର ଆଲୁମିନି କମିଟି ମାନେ କାମ କରିବେ। କିନ୍ତୁ ଯେତେବେଳେ ଆମେ ଅପିଲ କଲୁ, ଯାଇକି ଅପିଲ ତ କଲୁ, ଆମେ ଯାଇକି ଅର୍ଜି ଦେଖିଲୁ ଯେ ଆମେ ପିଲାମାନେ କାମ କରିବେ, ସିଲେକ୍ସନ୍ କଲୁ। କିନ୍ତୁ ସିଲେକ୍ସନ୍ କଲା ଭିତରେ କୌଣସି ହେଡ଼ମାଷ୍ଟର ଆମ କଥା ଶୁଣିଲେନି। ସେମାନେ କହିଲେ ଯେ ଆମକୁ ନେଇକି ଯେ ତୁମେ ବିଡ଼ିଓଙ୍କୁ ଜଣାଅ। ଆମେ ବିଡ଼ିଓଙ୍କ ପାଖକୁ ଗଲୁ, ବିଡ଼ିଓଙ୍କୁ ଦେଇଗଲା, ବିଡ଼ିଓ କହିଲେ, ବିଡ଼ିଓ ବି ହାତ ଟେକିଦେଲେ, କହିଲେ ନାଇଁ ଆମେ ଜାଣିନୁ କିଛି, ଆମକୁ ପ୍ରେସର ହେଉଛି, ତେଣୁ କାମ କିଏ କରୁଛି ଆମେ ଜାଣିନୁ। ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ କାମକୁ ଜାଗାକୁ ଗଲୁ, ସେଠି ନା କୌଣସି ଏଷ୍ଟିମେଟ୍ ଅଛି, ନା କୌଣସି ପ୍ଲାନିଂ ଅଛି, କିଛି ପ୍ଲାନିଂ, ସବୁ ଭରବାଲି ଚାଲିଛି। କାମ ଏବେ ଅଧାକୁ ଅଧାରୁ ଉପରକୁ ହେବାକୁ ବସିଲାଣି। ଆମକୁ ନା ଆମେ ପିଲା ଆଲୁମିନିୟମ କମିଟିର କେହି ପିଲା ଜାଣିଛନ୍ତି, ନା ଗ୍ରାମବାସୀ ଜାଣିଛନ୍ତି, ନା MC committee ଜାଣିଛି। କୌଣସି କମିଟିର କୌଣସି ମେମ୍ବର, କୌଣସି ସଦସ୍ୟ କିମ୍ବା ଅଞ୍ଚଳବାସୀ କେହି ବିନା ଅନ୍ୟରେ ସବୁ କାମ ଚାଲିଛି। ଏବେ ବି ଦେଖନ୍ତୁ ଆପଣଙ୍କର କାମ ଚାଲିବା ବନ୍ଦ ବି କରୁନାହାନ୍ତି। ଏପର୍ଯ୍ୟନ୍ତ ଆମେ 2 ଦିନ ଧାରଣାରେ ବସିଲା ପରେ ବି କୌଣସି ଜବାବ ଆମକୁ ମିଳିନି।
ବର୍ତ୍ତମାନ ଆମ ସହିତ ଆଉ ଗ୍ରାମବାସୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ସବୁ ଆପଣଙ୍କର ମେନ୍ ମେନ୍ ଦାବି ରହିଛି, ଯେଉଁଥିପାଇଁ ଆପଣମାନେ ଏଠି ଗଣଧାରଣାରେ ବସିଛନ୍ତି। ଯେଉଁ 5D କାମରେ କ'ଣ ଅନିୟମିତତା ଆପଣ ଉପଲବ୍ଧ କରୁଛନ୍ତି?
ମୋ ନାଁ ଯୁଗଳ ମଲ୍ଲିକ। ଏଇ ସ୍କୁଲ ଯେତେବେଳେ ଗଠନ ହେଇଥିଲା, ମୁଁ ଦେଖୁଛି ଆସିକିରି ଯେଉଁମାନେ ବର୍ତ୍ତମାନ ଠିକାଦାରୀ କରୁଛନ୍ତି, ଏ ସ୍କୁଲ ପ୍ରତି ତା'ର ଟଙ୍କାଟା ଅବଦାନ ନାହିଁ, ନାହିଁ କି ନଥିଲା। କିନ୍ତୁ ସେମାନେ ଆଜି ଯେଉଁ 5T ବିଷୟରେ ଆମେ ଯେତେବେଳେ ଅନ୍ୟ ସ୍କୁଲ ସବୁ ବୁଝିଲୁ, ସେମାନେ କହିଲେ ଆଲୁମିନି କମିଟି ରହିବ, ହେଡ଼ମାଷ୍ଟର ରହିବେ, ଗାଁର ମୁରବୀ ରହିବେ, ସମସ୍ତଙ୍କୁ ଦେଖିକିରି କାମଟା ଦିଆଯିବ। କିନ୍ତୁ ତାକୁ ସେମାନେ ଆମେ ଲେଖିକି ଦେଇଛୁ, ହେଡ଼ମାଷ୍ଟରଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, କାମଟା ସୁପରିଚାଳନା ନିମନ୍ତେ ଆମକୁ ଦାୟିତ୍ୱ ଦିଆଯାଉ। କିନ୍ତୁ ସିଏ ତାକୁ କହିଲେ ଆମେ ଦେଇଥିଲୁ, କେହି ଶୁଣିଲେନି। କାହାକୁ ଦେଇଥିଲେ କହୁନାହାନ୍ତି, କହିଲେ ଆମେ ଦେଇଥିଲୁ, କେହି ଶୁଣିଲେ ନାହିଁ।
କ'ଣ ଦାବି ଆପଣ ବର୍ତ୍ତମାନ?
ଏଇଟା ବର୍ତ୍ତମାନ ଯେଉଁ ମନୋପଲି କରାଯାଉଛି, ଲୋକ ପ୍ରତିନିଧିକି ନେଇକରି କାମ କରାଯାଉଛି। ଲୋକ ପ୍ରତିନିଧି ଯେଉଁ ନିଜେ ରହିଛନ୍ତି, ପ୍ରେଜେଣ୍ଟ ରହୁଛନ୍ତି, ସେ ଫଟୋ ବି ଅଛି।
ତାପରେ ନିଜେ ରହିକିରି ଏଠି କାମ କରୁଛନ୍ତି ଭାଇ ବନ୍ଧୁକୁ ନଗେଇକିରି। ତେଣୁ ଆମେ ଅନୁଭବ କରୁଛୁ ଏ କାମ ଭଲ ହେବନି। ଏ କାମ ସମ୍ପୂର୍ଣ୍ଣ ଭାବରେ ଯାହା ଗୋଟିଏ ଘର ଆଗରୁ ଦୃଷ୍ଟାନ୍ତ ଥିଲା, ଗୋଟାଏ ଭଙ୍ଗା ଘରକୁ ସେ ଯେଉଁ ଚୂନ ଦେଇକିରି କରୁଛନ୍ତି, ଏ କାମ ସେଇ ଟାଇପ୍ର ହେବ। ତେଣୁ ଆମେ ଅନଶନ କରୁଛୁ ଏଇଥିପାଇଁ, ବିଡ଼ିଓ ଆସନ୍ତୁ, ଜେଇ ଆସନ୍ତୁ, ପ୍ରପର୍ କାମ କ'ଣ ଲୋକମାନଙ୍କୁ ବୁଝାନ୍ତୁ, କାମ ଭଲ ହଉ, ଏଇଥିପାଇଁ ଆମେ ଏଠି ବସିଛୁ।
ଧାରଣାରେ ମଧ୍ୟ ଆମ ସହିତ ବୃଦ୍ଧା ରହିଛନ୍ତି, ବୟସ୍କ ବୃଦ୍ଧା। ପ୍ରକୃତ ସେ ଅନୁଭବ କରୁଥିବେ ଯେ ବିଦ୍ୟାଳୟଟି କେଉଁଭଳି ଭାବେ ଚାଲିଛି। ମଉସା, ପରିଚୟ ଦିଅନ୍ତୁ ଆପଣ।
ମୋ ନାମ ତଅଲି ମଲ୍ଲିକ। ଏଇ ସ୍ଥାନୀୟ ଧରାଧରପୁର ମୌଜାର ରଘୁନାଥ ଇଏ ଧରାଧରପୁର ମୌଜା ପଞ୍ଚାୟତର ବାସିନ୍ଦା।
କ'ଣ ସ୍କୁଲରେ ଯେଉଁ କାମ ଚାଲିଛି, କ'ଣ କାମ, କ'ଣ କେମିତି କ'ଣ ଚାଲିଛି, ଅଭିଯୋଗ କ'ଣ ଆପଣଙ୍କ?
କାମ ତ ଚାଲୁଛି ଯେ କେହି ଜାଣିପାରୁନାହୁଁ। ଆଉ କେହି ବି ଯାହାକୁ ଆମର ସ୍ଥାନୀୟ ଲୋକ ପଚାରୁଛୁ, ସେ ଆମ ହରିଜନ ଆଦିବାସୀ ସବୁ ଲୋକ ଅଛନ୍ତି, ସେ କହୁଛି କାମ କେମିତି କ'ଣ ହେଉଛି ଆମେ କିଛି ଜାଣିପାରୁନୁ, ଭଲ ହେଉନାହିଁ ବୋଲି।
ଆମ ସହିତ ମହିଳା ମଧ୍ୟ ରହିଛନ୍ତି। ଏଇ ଧାରଣାରେ ମଧ୍ୟ ମହିଳାମାନେ ଉପସ୍ଥିତ ହେଉଛନ୍ତି। କ୍ୟାମେରା ପର୍ସନ ଅନୁରୋଧ କରିବାକୁ ଦେଖିବା ପାଇଁ ଏବଂ ତାଙ୍କୁ ପଚାରିବା ଯେ ପ୍ରକୃତ ଘର ପାଖରେ ତାଙ୍କର ସ୍କୁଲ କେଉଁଭଳି ଭାବେ ଦେଖୁଛନ୍ତି, କ'ଣ ପରିଚୟ ଦିଅନ୍ତୁ।
ମୋ ନାଁ ମଞ୍ଜୁ ସିଂ। କାମ କ'ଣ କେମିତି ହେଉଛି ଆମେ ତ ଜାଣିପାରୁନୁ,
କି ଆମେ କେହି କହୁନା,
ଆମକୁ କେହି ବି କିଛି କହୁନାହାନ୍ତି,
ସବୁବେଳେ ଆମ ଅଣଦେଖା କରୁଛନ୍ତି।
ଏଇଭଳିଆ ଆମକୁ ଅଣଦେଖା କରୁଛନ୍ତି। ଆଉ
ଆମ ପିଲାମାନେ
ସ୍କୁଲ ଘର ପାଖରେ ସ୍କୁଲ, କିନ୍ତୁ ଯେଉଁ କାମ ଚାଲିଛି ସେ ବାବଦରେ ଆପଣ କିଛି ଅବଗତ ନାହାନ୍ତି। ବର୍ତ୍ତମାନ ଆପଣ କ'ଣ କହୁଛନ୍ତି?
ମୁଁ ଆଉ କ'ଣ କହିବି, ଯାହା ସବୁ ଲୋକ କହୁଛନ୍ତି ସେଇଆ। ଆଉ
ଆମ ସହିତ ମହିଳା ମଧ୍ୟ ରହିଥିଲେ ଏବଂ ପୁରୁଷ ମଧ୍ୟ ରହିଥିଲେ ଯେ ତାଙ୍କର କହିବା କଥା ଯେଉଁ 5D କାମ ଚାଲିଛି ତା ସେଥିରେ ଅନିୟମିତତା ଦେଖାଯାଉଛି, ଯେଉଁଥିପାଇଁ ସେମାନେ ଏଠି ଗଣଧାରଣାରେ ବସିଛନ୍ତି। ହୁଏତ କିଛି ରାଜନୈତିକ ବାତାବରଣ ସୃଷ୍ଟି ହୋଇଥାଇପାରେ ସ୍କୁଲରେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣାସ୍ଥଳରେ ଗ୍ରାମବାସୀମାନେ ଏକାଠି ହୋଇଛନ୍ତି, ପ୍ରଶାସନ ନିଶ୍ଚିତ ଭାବରେ ଏଥିପାଇଁ ତତ୍ପର ହେବା ଦରକାର। ଯେଉଁଭଳି ଭାବରେ ସରକାର 5Dର ନାରା ଦେଉଛନ୍ତି, ସେଇଭଳି ଭାବରେ ଯେଉଁ 5D ନାରା ରହିଛି ତାକୁ ପ୍ରଚଳିତ କରିବା ଏବଂ ତାହାକୁ କିଭଳି ଭାବେ ସ୍ୱଚ୍ଛ ଏବଂ ସୁରୁଖୁରୁ ଭାବରେ କାର୍ଯ୍ୟ କରିବେ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ରଘୁନାଥପୁରରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।